ଆପଣ ସାଙ୍ଗେ ସାଙ୍ଗେ ଗୋଟେ ଲିଙ୍କ୍ ଦିଆହେଇଥିବ କି ପେମେଣ୍ଟ କରନ୍ତୁ। ଏବଂ ସାଇବର କ୍ରାଇମ୍ରେ ଯିଏ ଶିକାର ହେଇଯାଇଛି ଅଲରେଡ଼ି, ସିଏ ଫାର୍ଷ୍ଟ ଅଫ୍ ଅଲ୍ ସବୁ ଜିନିଷ ଡକ୍ୟୁମେଣ୍ଟ କରିବ, ମାନେ ତାର କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି, କାହା ସାଙ୍ଗେ କ'ଣ କଥା ହେଇଛି, କ'ଣ ଇମେଲ୍ ଏକ୍ସଚେଞ୍ଜ କରିଛି, ସେଟା ଡକ୍ୟୁମେଣ୍ଟ କରିବ। ସେକେଣ୍ଡଲି ରିପୋର୍ଟ କରିବ ଦୁଇ ତିନିଟା ଜାଗାରେ, ଗୋଟେ ପୋଲିସ ଷ୍ଟେସନରେ, ଗୋଟେ ସାଇବର ରିପୋର୍ଟିଂ ପୋର୍ଟାଲ କି ସାଇବର କ୍ରାଇମ୍ ସେଲ୍ରେ, ଆଉ ଧର ତା ପଇସା ଯାଇଥିବ ବ୍ୟାଙ୍କିଂ ଇନଷ୍ଟିଟ୍ୟୁସନରେ, ସୋ that ଆଉ ଅଧିକା ପଇସା ନ ଯାଉ, ସେଇଟା ଯେମିତି ସେ ଆକାଉଣ୍ଟ ଫ୍ରିଜ୍ କରିଦେବ। ତାପରେ ଇମିଡ଼ିଏଟଲି ତାକୁ ତା ଆଇଡେଣ୍ଟିଟି ବି ବଞ୍ଚିବାକୁ ତା ପାସୱାର୍ଡ଼ ଘରିକା ଚେଞ୍ଜ କରିବାକୁ ପଡ଼ିବ। ସେଇଟା ଗୋଟେ। ଆଉ ଗୋଟେ ଆପଣ ଶୁଣିଥିବେ ଡିପ୍ ଫେକ୍ ଭିଡ଼ିଓସ୍, ଏଇଟା ବହୁତ ଚାଲିଛି ଆଜିକା ଡେଟ୍ରେ। ମାନେ ଗୋଟେ ଚିହ୍ନା ଲୋକର ଭଏସ୍ କି ଚିହ୍ନା ଲୋକର ଭିଡ଼ିଓ କଲ୍ ଆସିବ, ଆପଣଙ୍କୁ କହିବ ଏଇଆ ଦରକାର, ବ୍ଲାକମେଲ୍ କରିବ କି ସେଇଭଳିଆ ସିଚୁଏସନ୍ ବି ହେଉଛି। କିନ୍ତୁ ସେଇଟା ବି ଏଆଇ ଦ୍ୱାରା ଆସ୍ତେ ଆସ୍ତେ ଡିଟେକ୍ଟ କରିହେବ, ପ୍ୟାଟର୍ନ ଦେଖି ଜଣାପଡ଼ିବ କେଉଁଟା ରିଏଲ୍ ଭର୍ସେସ୍ କେଉଁଟା ଫେକ୍। ଆପଣ ଯେଉଁ ଏକ୍ଜାମ୍ପଲ୍, ଫାର୍ଷ୍ଟ ଏକ୍ଜାମ୍ପଲ୍ ଆପଣଙ୍କର ଦେବି, ଯେଉଁ କହିଲେ ଯେ ନ୍ୟୁଜ୍ ଆଙ୍କର, ମାନେ ନ୍ୟୁଜ୍ ପଢ଼ୁଛନ୍ତି କି ଆଙ୍କରିଂ କରୁଛନ୍ତି। ଦେଖନ୍ତୁ, ଆପଣ ମାର୍କେଟ ରିସର୍ଚ୍ଚ ଆପଣ କଲେ, ଆପଣ ବୁଲି ବୁଲି ଇନଫର୍ମେସନ୍ କଲେକ୍ଟ କଲେ, ତାପରେ ସ୍କ୍ରିପ୍ଟ ଆପଣ ଲେଖିଲେ, ତାକୁ ଫିଡ୍ କଲେ, ସିଏ ସେୟା କହୁଛି। ଆଉ ଫିଡ୍ କରିବାଟା ବି ମାନେ ନୁହେଁ ଯେ ଏତେ ଇଜି ଯେ ଆପଣ ଖାଲି ସ୍କ୍ରିପ୍ଟ ଲେଖିଦେଲେ ସେ ସେୟା କହିବ। ମୁଁ ବି ୟୁଜ୍ କରିଛି କିଛିଟା ଏଆଇ ଭିଡ଼ିଓ ସଫ୍ଟୱେର୍, ଯେମିତି ସିନ୍ଥେସିଆ ଗୋଟେ, ହାଇଜେନ୍ ଗୋଟେ। ତ ଇଭେନ୍ ସିଏ କେମିତି କଥା କହୁଛି, କେମିତିଆ ଓଡ଼ିଆ କହିବ, ସେଇଟା ବି ଆପଣଙ୍କୁ ଫିଡ୍ କରିବାକୁ ପଡ଼ିବ। ତ ହୁଏତ ହଁ, ନ୍ୟୁଜ୍ ଆଙ୍କରିଂ ସେ କରିଦେଲା, କିନ୍ତୁ ସେଇ ଯେଉଁ ଟାଇମ୍ଟା ବଞ୍ଚିଲା, ସେଇ ଟାଇମ୍ଟା ଆପଣ ୟୁଜ୍ କଲେ ଏଆଇକୁ କେମିତି ୟୁଜ୍ କରିବେ ସେଇଟା ଶିଖିବା ପାଇଁ। ଯେମିତି ଆରମ୍ଭରୁ ମୁଁ କହି ଆସୁଛି, ଏଆଇ ଲାଇଫ୍କୁ ସିମ୍ପଲ୍ କରିବ, ଇଜି କରିବ। ଇଭେନ୍ ପୁରୁଣା ଏକ୍ଜାମ୍ପଲ୍ ବି ଆପଣ ଯଦି ଦେଖିବେ, ଯେତେବେଳେ ଭାବନ୍ତୁ ଇଲେକ୍ଟ୍ରିସିଟିର ଉଦ୍ଭାବନ ହେଇଥିଲା, ଲୋକ କ'ଣ ଲ୍ୟାମ୍ପ, ଲଣ୍ଠନ, କ୍ୟାଣ୍ଡେଲ୍ ଏଗୁଡ଼ା ଲଗାଉଥିଲେ। ତ ଇଲେକ୍ଟ୍ରିସିଟି ଧର ଆମେ ଇନଭେନସନ୍ ହେଲା, ସେଇଟା ଆମକୁ ବେକାର କଲାନି, ସେଇଟା ଲାଇଫ୍କୁ ଇଜି କଲା, କମ୍ଫର୍ଟେବଲ୍ କଲା। ସେମିତି ସେମ୍ ଇଣ୍ଟରନେଟ୍ ହଉ, କମ୍ପ୍ୟୁଟର ହଉ, ସବୁ ଇନିସିଆଲି ଟିକେ ଚ୍ୟାଲେଞ୍ଜିଂ ଲାଗିବ, କାଳେ ଲୋକ ବେକାର ହେଇଯିବେ। ସେ ଗୋଟେ ଟ୍ରାନ୍ସଫର୍ମେସନ୍ ହୁଏ, ଅନ୍ୟ ଦିଗରେ ଜବ୍ କ୍ରିଏଟ୍ ହୁଏ ଆଉ ଅନ୍ୟ କାମ ଆମକୁ କରିବାକୁ ପଡ଼େ। ଦେଖନ୍ତୁ, ଏଆଇ ନିଶ୍ଚିତ ଭାବରେ ଲୋକଙ୍କୁ ଜୀବିକା ଯୋଗାଇବ। ଯେମିତି କହିଲି, ସେଇଟା ଗୋଟେ ନୂଆ ଇଣ୍ଡଷ୍ଟ୍ରି ଟ୍ରାନ୍ସଫର୍ମେସନ୍ ହେବ। ତ ଲୋକଙ୍କୁ ଯେଉଁଟା ରିପିଟେବୁଲ୍ ଜବ୍, ମନୋଟନସ୍ ଜବ୍, ହୁଏତ ସେଇଟା ଏଆଇ କରିବ, କିନ୍ତୁ ଲୋକଙ୍କୁ ଶିଖିବାକୁ ପଡ଼ିବ ଯେ ଏଆଇକୁ କେମିତି ୟୁଜ୍ କରାହେବ। ଯଦି ଆପଣଙ୍କ କ୍ଷେତ୍ରରେ ମୁଁ ଏକ୍ଜାମ୍ପଲ୍ ଦେବି, ଯେତେବେଳେ ଇଣ୍ଟରନେଟ୍ ବାହାରିଲା, ସୋସିଆଲ ମିଡ଼ିଆ ବାହାରିଲା, ପ୍ରିଣ୍ଟ ମିଡ଼ିଆ ବାଲା, ଯେଉଁ ପେପର ବାଲା, ସେମାନେ ଟିକେ ତାଙ୍କୁ ଚ୍ୟାଲେଞ୍ଜିଂ ଲାଗିଲା, ଆରେ ଲୋକମାନେ ତ ଇଣ୍ଟରନେଟ୍ରେ ନ୍ୟୁଜ୍ ପଢ଼ିଦେବେ, ଆମ ପାଖକୁ କିଏ କାହିଁ ଆସିବ? ତ କିନ୍ତୁ କ'ଣ ହେଲା, ଗୋଟେ ଡିଜିଟାଲ କଣ୍ଟେଣ୍ଟ କ୍ରିଏସନ୍ ହେଲା, ଏତେ ଭଲ ଭଲ ନ୍ୟୁଜ୍ ୱେବ୍ ପୋର୍ଟାଲ ହେଲା, ତ ଡିଜିଟାଲ ଜର୍ଣ୍ଣାଲିଜିମ୍ ବାହାରିଲା, ଡିଜିଟାଲ କଣ୍ଟେଣ୍ଟ କ୍ରିଏସନ୍ ବାହାରିଲା, ତ ନୂଆ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ଇଭଲ୍ଭ କରିବ। ଏଇଟା ଦେଖନ୍ତୁ, ଏଇଟା ଇଭେନ୍ ଫଟୋସପ୍ ଯେତେବେଳେ ହେଉଥିଲା, ସେତେବେଳେ ଆପଣ ଦେଖୁଥିବେ ନକଲି ଫଟୋ ଆସୁଥିଲା, ଇଏ ଆସୁଥିଲା। ଏଆଇରେ ସେଇଟା ଆଉ ଟିକେ ଗୋଟେ ଲେଭେଲ୍ ଆଡ଼ଭାନ୍ସଡ ଆସୁଛି। ତ ଯେଉଁଟା ମୁଁ କହିଲି ଡିପ୍ ଫେକ୍ ଭିଡ଼ିଓସ୍ କି କଣ୍ଟେଣ୍ଟ କ୍ରିଏସନ୍, ତ ସେଇଟା ଏବେ ଚାଲୁଛି, କିନ୍ତୁ ବହୁତ ଶୀଘ୍ର ଏଆଇ ଏମିତି ଗୋଟେ ଡେଭଲପମେଣ୍ଟ କରିବ ଯେ ଆପଣ ଜାଣିପାରିବେ କେଉଁଟା ସତ, କେଉଁଟା ମିଛ। ସେ ପ୍ୟାଟର୍ନ ଦେଖି ଏଆଇ ନିଜେ ଡିଟେକ୍ଟ କରିଦେବ। ନାଇଁ, ସେଇଟା ମୁଁ ଯେମିତି କହିଲି, ଆଗରୁ ବି ଫଟୋସପ୍ ଯେତେବେଳେ ଥିଲା, ଝିଅମାନେ ସଫରର ହେଉଥିଲେ ଏଇ କେସେସ୍ରେ, କିନ୍ତୁ ଏବେ କ'ଣ ସେଇଟା ଡିଟେକ୍ଟ ହେଇଯିବ ଆଉ ଆରାମସେ ଲୋକ ଫିଗର ଆଉଟ୍ କରିପାରିବେ କେଉଁଟା ସତ, କେଉଁଟା ମିଛ। ମୋ ହିସାବରେ ତ ସେମାନେ ଆଗଠୁ ବହୁତ ସୁରକ୍ଷିତ, ବହୁତ ଏମ୍ପାୱାର୍ଡ ହେଲେଣି, ଆଉ ଝିଅମାନେ ବହୁତ ଏଆଇ ଫିଲ୍ଡରେ ବି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, କୋଡ୍ ଡେଭଲପମେଣ୍ଟ ହେଉ କି ଏଆଇରେ କାମ କରିବା ହେଉ। ତ ତାଙ୍କ ପାଇଁ ନିଶ୍ଚିତ ଭାବରେ ଯେମିତି ଆଗେଇ ଚାଲିଛନ୍ତି, ସେମିତି ଆଗେଇ ଚାଲିବେ।